ଗାଡ଼ି ଇନ୍ସୁରାନ୍ସକୁ ନେଇ ବଡ଼ ଖବର। ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ ଧରା ପଡ଼ିବେ। ଗାଡ଼ି ନମ୍ବରରୁ ଜଣାପଡ଼ିବ ଇନ୍ସୁରାନ୍ସ ଅଛି କି ନାହିଁ। ଫାଇନ୍ କିମ୍ବା ଜେଲ୍ ବି ଯିବାକୁ ପଡ଼ିପାରେ। ଫେବୃଆରୀ 1ରୁ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। ନବ ଦାସ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ପଲଟିଗଲେ ଗୋପାଳ ଦାସ। ହତ୍ୟାର ଠିକ୍ ପରେ ହତ୍ୟା ନେଇ ସ୍ୱୀକାର କରିଥିବା ପୋଲିସର ରିପୋର୍ଟରେ କୁହାଯାଇଥିଲା। ଚାର୍ଜ ଫ୍ରେମ୍ ବେଳେ ହତ୍ୟା କରିନାହାନ୍ତି ବୋଲି କହିଲେ। ଗୋପାଳଙ୍କର ଓକିଲ କହିଲେ, ପୋଲିସ ଚାପରେ ବୟାନ ଦେଇଥିଲେ। ଖଣ୍ଡଗିରି ଯାତ୍ରାରେ ସମ୍ପୂର୍ଣ୍ଣ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ବିଏମ୍ସି ବୈଠକରେ ନିଷ୍ପତ୍ତି। ଅଶ୍ଳୀଳ ନୃତ୍ୟ ନ କରାଇବା ପାଇଁ ଯାତ୍ରା କମିଟିକୁ ନିର୍ଦ୍ଦେଶ। ପୂର୍ବରୁ 3 ଜଣ ଆଇଟମ୍ ଡ୍ୟାନ୍ସରଙ୍କର ନୃତ୍ୟ ଉପରେ ଲାଗିଥିଲା କଟକଣା। କୋଲକାତା ଆରଜିକର ହସ୍ପିଟାଲ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ସୋମବାର ଦଣ୍ଡ ଶୁଣାଇବେ ସିଆଲଦା କୋର୍ଟ। ତୁମକୁ ନିଶ୍ଚୟ ଦଣ୍ଡ ହେବା ଉଚିତ ବୋଲି କହିଲେ ବିଚାରପତି। ଫାଶୀ ଦଣ୍ଡ ଦେବାକୁ ଦାବି କଲେ ପରିବାର ଲୋକେ। ରାଜ୍ୟରେ ଆୟକରଦାତା ନେଉଥିଲେ ପିଡିଏସ୍ ରାସନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବୟାନ। କହିଲେ, ରାସନ କାର୍ଡରୁ ବାଦ୍ ପଡ଼ିବେ ସମସ୍ତ ଆୟକରଦାତା। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ପ୍ରାୟ 4 ଲକ୍ଷ ଆୟକରଦାତା ରାସନ କାର୍ଡ ପାଇଥିବା ସୂଚନା। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ଶୁଭମନ ଗିଲ୍ ଉପ ଅଧିନାୟକ, ବୁମରାଙ୍କୁ ସ୍ଥାନ, ମହମ୍ମଦ ଶାମି କମ୍ବ୍ୟାକ୍। ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି।